2 ବର୍ଷ ହେଲାଣି କ୍ୟାନ୍ସର ହେଇଛି ଆଉ ସେ ଭଲ ଟ୍ରିଟମେଣ୍ଟ ହେଇକି ଘରେ ରହିଛନ୍ତି ଆଉ ତାଙ୍କର ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ମୁଁ ବନାନୀ ପ୍ରିୟଦର୍ଶିନୀ। ମୋ ବାପାଙ୍କର ମୁଁ ବଡ଼ ଝିଅ। ଆମ ଘରେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ରହୁଛୁ। ବାପା, ମା, ଆମେ ଦୁଇ ଭଉଣୀ ଆଉ ମୋର ଗୋଟିଏ ସାନ ଭାଇ। ଘର କହିଲେ ଝାଟି ମାଟି ଚାଳ ଛପର ଘର, ଆଉ ତାରି ଭିତରେ ରହୁଛୁ ଆମେ ପାଞ୍ଚ ପ୍ରାଣୀ। ମୁଁ ଯୁକ୍ତ ଦୁଇରେ ପାଠ ପଢ଼ୁଛି। ମୁଁ ଜଣେ ମେଧାବୀ ଛାତ୍ରୀ। ହେଲେ ଏବେ ପାଠ ପଢ଼ିବାକୁ ମୁଁ ଆଉ ଯାଇପାରୁନି। କେମିତି ବା ପାଠ ପଢ଼ିବାକୁ ଯିବି? ପାଠ ପଢ଼ିବା ପାଇଁ ତ ଟଙ୍କା ଦରକାର ନା, ହେଲେ ଟଙ୍କା ଆସିବ କେଉଁଠୁ? ମୋ ବାପା ଯିଏକି ଆମ ଘରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, କେତେ କଷ୍ଟ କରି ସେ ପରିବାର ପୋଷୁଥିଲେ, ଆମମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ସିଏ ଏବେ 2 ବର୍ଷ ହେଲା କର୍କଟ ରୋଗରେ ପଡ଼ି ଘରେ ବସିଛନ୍ତି। ଘରେ ଯାହା ଯେମିତି ଥିଲା ସବୁ ବାପାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି, ଆଉ ଆମ ପାଖରେ କିଛି ବି ନାହିଁ। ଆମେମାନେ ଭଲରେ ଗଣ୍ଡେ ଖାଇବାକୁ ବି ପାଉନୁ। ମୋ ମା ମାଗିଯାଚି ଆମମାନଙ୍କ ପେଟକୁ ଦାନା ଦେଉଛି। ବାପାଙ୍କ ଚିକିତ୍ସା ଆଉ ହୋଇପାରୁନି। ଟଙ୍କା ଅଭାବରୁ ବାପାଙ୍କ ଦେହରେ ଏତେ ବଡ଼ ରୋଗ ଥାଇକି ବି ବାପା ଚିକିତ୍ସିତ ନ ହୋଇ ଘରେ ପଡ଼ି ରହିଛନ୍ତି। ଆଉ ଆମମାନଙ୍କ ପାଠ ପଢ଼ାରେ ସତେ ଯେମିତି ଡୋରି ବନ୍ଧା ହୋଇଯାଇଛି। ବାପା ତ ରୋଗ ଶଯ୍ୟାରେ ପଡ଼ିଛନ୍ତି। ସାଇ ପଡ଼ିଶା ଲୋକମାନେ ଯିଏ ଯେମିତି ଆମକୁ ଖାଇବାକୁ ଦେଉଛନ୍ତି, ହେଲେ କିଏ ବା କେତେ ଦିନ ଏମିତି ଆମକୁ ଖାଇବାକୁ ଦେବ? ଏତେ ଅସୁବିଧା ଭିତରେ ଆମେମାନେ ରହିବୁ କେମିତି? ଖାଇବୁ କ'ଣ? ମୋତେ ସାହାଯ୍ୟ କରନ୍ତୁ ଆଜ୍ଞା। ମୋ ବାପାଙ୍କୁ ଭଲ କରିବାରେ ମୋତେ ସାହାଯ୍ୟ କରନ୍ତୁ। ମୋ ବାପାଙ୍କର ଏମିତି ଅବସ୍ଥା ମୁଁ ଆଉ ଦେଖିପାରୁନି। ମୋ ପରିବାର ଭୋକ ବିକଳର ଦୃଶ୍ୟ ମୁଁ ଆଉ ସହିପାରୁନି। ମୋତେ ସାହାଯ୍ୟ କରନ୍ତୁ। ମୋ ପରିବାରକୁ ବଞ୍ଚେଇବା ପାଇଁ ମୋ ଉପରେ ଦୟା କରନ୍ତୁ ଆଜ୍ଞା। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ହଁ ଆଜ୍ଞା, ନିଜ ପରିବାରର ଦୁଃଖ ଭରା କଥାକୁ କାନ୍ଦି କାନ୍ଦି କହିଚାଲିଛି ଘରର ବଡ଼ ଝିଅ ବନାନୀ। ଘରେ ତାଙ୍କର କାଣି କଉଡ଼ିଟିଏ ବି ନାହିଁ। ଘରର ମୁରବୀ ଯିଏକି ତା ବାପା, ସେ ବି 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ। ଅଭାବ ଅନଟନ ଯୋଗୁଁ ତାଙ୍କ ଚିକିତ୍ସା ହୋଇପାରୁନି। ଆଉ ପିଲାମାନେ ପାଠ ପଢ଼ିବେ ବା କୋଉଠୁ? ତା ବାପାଙ୍କୁ ଭଲ କରିବା ପାଇଁ ଝିଅଟି ବିକଳ ହୋଇ ସାହାଯ୍ୟ ମାଗୁଛି।
ନାନୀ ପ୍ରିୟଦର୍ଶିନୀ ଲେଙ୍କା।
କ'ଣ ହେଇଛି ଅସୁବିଧା?
ବାପାଙ୍କ 2 ବର୍ଷ ହେଲାଣି କ୍ୟାନ୍ସର ହେଇଛି ଆଉ ସେ ଭଲ ଟ୍ରିଟମେଣ୍ଟ ହେଇକି ଘରେ ରହିଛନ୍ତି ଆଉ ତାଙ୍କର ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମେ ଭାଇ ଭଉଣୀ 3 ଜଣ ପାଠ ପଢ଼ୁଛୁ। ଗଭର୍ଣ୍ଣମେଣ୍ଟ କହୁଛି କି ମୋ ବାପାଙ୍କ ଦେହ ଭଲ କରେଇଦେଲେ ଆମେ ତାଙ୍କ ପାଖରେ ଉପକୃତ ହେବୁ, ହେଲେ ଆମେ ପାଠ ପଢ଼ୁ କି ନ ପଢ଼ୁ।
ନା, ନିର୍ମଳ ଚନ୍ଦ୍ର ଲେଙ୍କା, ଘର ଚଢ଼ାଇ ଗାଁ, ପଟଣା, 7 ନମ୍ବର ୱାର୍ଡ଼। ଆଜ୍ଞା, ମୁଁ ଆଜିକି 2 ବର୍ଷ ହେଲାଣି କ୍ୟାନ୍ସର ପେସେଣ୍ଟ, ଘରେ ବସିକି ରହିଛି। କୌଣସି ମୋର ପଇସା ପତ୍ର ନାହିଁ କି ଜମି ବାଡ଼ି ନାହିଁ। ଦୁଇ ଝିଅ ଗୋଟାଏ ପୁଅ। ବଡ଼ ଝିଅ ହେଉଛି ସାଇନ୍ସ ପଢ଼ୁଛି। ପଇସା ଅଭାବରୁ ଝିଅକୁ ଆଉ ପଢ଼େଇ ବି ପାରୁନି। ଯୁଆଡ଼େ କି ମାନେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମୋତେ ମିଳୁନି। ଯେତେବେଳେ ଯୁଆଡ଼େ ଯାଉଛି ଫେଲ୍ ମାରିକି ଆଉଛି। ଘର ଦ୍ୱାର ନାହିଁ, ପାଲ ପଡ଼ିକିରି ରହିଛି। ଆଉ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ବର୍ଷକୁ ମୋର ନିହାତି ମାସକୁ ଟଙ୍କା 8-10 ହଜାର ଟଙ୍କା ଦରକାର। ପଇସା ନାହିଁ। ମିସେସ୍ ଯାଇକିରି ବାହାରୁ ମାଗି ଆଣିକିରି ପିଲା ଛୁଆ ଚଳାଉଛନ୍ତି। ଏଇଭଳିଆ ଅସୁବିଧା ରହିଛି ଆଉ।
ଜିଲ୍ଲା ପ୍ରଶାସନ କ'ଣ ସହାୟତା କରୁନା?
କିଛି କୌଣସି ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ।
ତେବେ କ'ଣ ମିଳୁଛି? ରାସନ ମିଳୁଛି?
ରାସନ ଅଛି, ବାପାଙ୍କ ନାଁରେ ଅନ୍ତ୍ୟୋଦୟ କାର୍ଡ଼ ଅଛି, ଆଉ କିଛି ନାହିଁ।
ତେବେ ଘର ନାହିଁ?
ଘର ନାହିଁ।
ତେବେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ସାହାଯ୍ୟ କରନ୍ତି, ପିଲା କେମିତି ପାଠ ପଢ଼ିବେ, କେମିତି ମୁଁ ଏ ଟ୍ରିଟମେଣ୍ଟ କେମିତି ପଇସା ନେବି, ଏଇଟା ଦେଲେ ସାହାଯ୍ୟ କଲେ ଉପକୃତ ହେବି।
କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଇଛି?
ମୋର ନିଜ ପର୍ସନାଲି ମୋର ଟଙ୍କା 10,000 ଟଙ୍କା ମାସକୁ ଖର୍ଚ୍ଚ। ଆଉ ପିଲା ଛୁଆ ଅଛନ୍ତି, ତାଙ୍କ ଖାଇବା ଅଛି, ତାଙ୍କର ପାଠ ପଢ଼ା ଏମିତି ସବୁ ଅଛି ଆଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟରେ ଲାଗୁଛି?
ବିଜୁ ସରକାର ସିଏ ଆଗର, ସେ କିଛି ଏବେ ନାଗୁନି, କିଛି ନାହିଁ।
ପୁଷ୍ପଲତା ଲେଙ୍କା।
ଘର?
ଚଢ଼େଇ ଗାଁ, ପଟଣା।
କ'ଣ ହେଇଛି ସମସ୍ୟା ତମ?
ମୋ ସ୍ୱାମୀର କ୍ୟାନ୍ସର ହେଇଛି, 2 ବର୍ଷ ହେଲାଣି। ଯେଉଁଠି ଯାହା ଥିଲା ଧାନ ଚାଉଳ ବିଲ ବାରି ସବୁ ବିକି ବାକି ଖର୍ଚ୍ଚ ବାର୍ଚ୍ଚ କଲି। ଟଙ୍କା 10-11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା 5 ଲକ୍ଷ ଟଙ୍କା ଆଉ ଇଏ କରିକିରି ଏବେ ଆଉ ଘର ନାହିଁ, ଦ୍ୱାର ନାହିଁ, ଚାଷବାସ ନାହିଁ, ବିଲ ବାରି ନାହିଁ, କିଛି ନାହିଁ। ମାଗି ମୁଗି ଖାଇ ପିଇକିରି ଚଳୁଛୁ। ଦୁଇ ଝିଅ ଗୋଟିଏ ପୁଅ, ବାର ହୀନସ୍ତା ଅବସ୍ଥା ଚଳୁଛୁ। ଘର ନାହିଁ, ଲାଟ୍ରିନ୍ ନାହିଁ, ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ପଇସା ପତ୍ର ନାହିଁ, ଯାହା କତିକି ଗଲେ କିଛି ସାହାଯ୍ୟ ସହାନୁଭୂତି ନାହିଁ। ମୁଁ ଏବେ ଚାହୁଁଛି କେମିତି ଘର ଖଣ୍ଡେ, ଲାଟ୍ରିନ୍ ଗୋଟେ, ପିଲା ଛୁଆ କେମିତି ଖାଇ ପାଠ ସାଠ ପଢ଼ିବେ, କେମିତି ଦୁନିଆରେ ବଞ୍ଚିବୁ, ସେଇ ଚିନ୍ତାରେ ସବୁବେଳେ ପାଇଁ ରହିଛୁ। ଯାହାକୁ କହିଲେ କ'ଣ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟରେ ଆସିଥିଲା?
ହଁ, ସେତେବେଳେ ଆସିଥିଲା।
କେବେ କରିଥିଲେ?
ଆମେ କରିଥିଲୁ 2 ବର୍ଷ ହେଇଗଲାଣି ଆସିକିରି। ଆଉ ଏବେ ସେ କାର୍ଡ଼ରେ ଆଉ କିଛି ନାହିଁ। ଏବେ ହଇରାଣ ମଇରାଣ ହେଉଛୁ, ପଇସା ଅଭାବରୁ ମେଡ଼ିକାଲ ନେଇପାରୁନା, ଟେଷ୍ଟ କରିପାରୁନା, କିଛି କରିପାରୁନି। ଆଉ ଚାହୁଁଛି କେମିତି ଘର, ଲାଟ୍ରିନ୍।
ପିଲା ଛୁଆ କୋଉଠୁ କ'ଣ?
2 ଝିଅ ପଢ଼ୁଛନ୍ତି, ପୁଅ ପଢ଼ୁଛି। ଆଉ ମାଗି ଯାଚି ଆଣି ସେମିତି ଖାଇ ପିଇକି ରହିଛୁ, ଆଉ କ'ଣ କରିବୁ।
ଟଙ୍କା କୋଉଠି କ'ଣ କେମିତି କ'ଣ କରୁଛୁ?
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ ଥିବା ଚଢ଼େଇଗୁଆ ପାଟଣା ଗ୍ରାମର ନିର୍ମଳ ଚନ୍ଦ୍ର ଲେଙ୍କାଙ୍କ କଥା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗର ଶିକାର ହୋଇଛନ୍ତି ନିର୍ମଳ। ଶରୀର ଅଧିକ ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। କିନ୍ତୁ ଘରୋଇ ହସ୍ପିଟାଲରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି। ପ୍ରଥମରୁ ତାଙ୍କର ଚିକିତ୍ସା ପାଇଁ ଘରେ ଯାହା ଯେତିକି ଥିଲା ସବୁ ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଅର୍ଥର ସାମର୍ଥ୍ୟ ନଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାରୀ ସହାୟତା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଛନ୍ତି। ସେପଟେ ଦିନକୁ ଦିନ ସ୍ୱାସ୍ଥ୍ୟ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ନିର୍ମଳଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି ତାଙ୍କ ପରିବାର ଲୋକେ। ତେବେ କେହି ଯଦି ବଦାନ୍ୟ ବ୍ୟକ୍ତି ନିର୍ମଳ ଚନ୍ଦ୍ର ଲେଙ୍କାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ପେ ନମ୍ବର 7749019535ରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେ ସାହାଯ୍ୟ ହୁଏତ ନିର୍ମଳଙ୍କୁ ନୂଆ ଏକ ଜୀବନ ଦେଇପାରିବ। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,